ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନର ରିକ୍ୱେଷ୍ଟ ଆସିଲା, ମ୍ୟାମ୍ କିଛି ଫନ୍ ଆକ୍ଟିଭିଟି ଜାଣନ୍ତୁ, କାରଣ ଲକଡାଉନ୍ ସକାଶେ ପିଲାମାନେ ଘରେ ରହୁଛନ୍ତି ଏବଂ ଦିନ ସାରା ଫୋନ୍ ନହେଲେ ଟିଭିରେ ବ୍ୟସ୍ତ ରହୁଛନ୍ତି। ତ ପିଲାମାନଙ୍କୁ ଫୋନ୍ ଏବଂ ଟିଭି ଠାରୁ ଦୂରେଇ ରଖିବା ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 5 ଫନ୍ ଆକ୍ଟିଭିଟିଜ୍, ଯାହାକୁ ଆପଣ ଯଦି ପିଲାମାନଙ୍କ ସହିତ ଘରେ ଟ୍ରାଏ କରୁଛନ୍ତି ତ ପିଲାମାନେ ଘଣ୍ଟା ଘଣ୍ଟା ବିଜି ରହିବେ ଏବଂ ବହୁତ ଏନ୍ଜୟ କରିବେ। ଏଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, କାରଣ ଘରେ ଆଭେଲେବୁଲ୍ ଥିବା ଜିନିଷ ଗୁଡ଼ିକରେ ଆଜି ମୁଁ ଆପଣମାନଙ୍କୁ ଆକ୍ଟିଭିଟିଜ୍ କରି ଦେଖେଇବି। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଆକ୍ଟିଭିଟି ବନେଇବା ପାଇଁ ମୁଁ ଏଇଠି ଗୋଟେ ରାଉଣ୍ଡ ସେପ୍ର ଢକ୍କନ ନେଇଛି ଏବଂ କିଛି କଲର୍ ନେଇଛି। ଆମେ ଏବେ ବେଲୁନ୍ସ ବନେଇବା। ଦେଖନ୍ତୁ, ମୁଁ ଏଠି ରେଡ଼୍ କଲର୍ ନେଇଛି। ରେଡ଼୍ କଲର୍ ନେଇକରି ରାଉଣ୍ଡ ସେପ୍ର ଡ୍ର କରିଦେଇଛି। ଏବେ ୟାକୁ ରେଡ଼୍ କଲର୍ ନେଇକି ଫିଲ୍ଅପ୍ କରିଦେବା। ଏବେ ମୁଁ ୟେଲୋ କଲର୍ ନେଉଛି। ଏବେ ବର୍ତ୍ତମାନ ଆମେ ୟେଲୋ କଲର୍ ଫିଲ୍ଅପ୍ କରିଦେବା। ନେକ୍ସଟ ମୁଁ ଗ୍ରୀନ୍ କଲର୍ ନେଇଛି। ଆପଣମାନଙ୍କ ପାଖରେ ଯେଉଁ କଲର୍ ଥିବ ଆପଣମାନେ ସେଇ କଲର୍ ନେଇକି କରିପାରିବେ। ଦେଖନ୍ତୁ, ଏବେ ମୁଁ ସବୁ ଫିଲ୍ଅପ୍ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ତାର ସୂତା ଡ୍ର କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଆପଣମାନେ ଏହି ଆକ୍ଟିଭିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏହି ଆକ୍ଟିଭିଟିସ୍ କରିବା ଦ୍ୱାରା ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ, ପିଲାମାନେ ମଧ୍ୟ ବିଜି ରହିବେ ଏବଂ ପିଲାମାନଙ୍କର ଆଟେନସନ୍ ଫୋନ୍ ଏବଂ ଟିଭି ଠାରୁ ଦୂରେଇ ରହିବ। ତ ନିଶ୍ଚିନ୍ତ ଘରେ ଏହି ଆକ୍ଟିଭିଟି ଟ୍ରାଏ କରନ୍ତୁ। ଏବେ ଆମେ ସେକେଣ୍ଡ ଆକ୍ଟିଭିଟି ବନେଇବା। ସେକେଣ୍ଡ ଆକ୍ଟିଭିଟି ବନେଇବା ପାଇଁ ମୁଁ ଗୋଟେ ଆଳୁକୁ 1/4 ପାର୍ଟ କାଟିକିରି ସେଥିରେ ରେଡ଼୍ କଲର୍ ନେଇକି ଦେଉଛି। ଏବେ ଏହାକୁ ଟିକେ ପ୍ରେସ୍ କରିକି ଲଗେଇଦେବା। ଦେଖନ୍ତୁ ମୁଁ କେମିତି ଲଗାଉଛି। ଆମେ ଏଥିରୁ ଏବେ କ'ଣ ବନେଇବା କହିଲେ ୱାଟରମେଲନ୍ ମାନେ ତରଭୁଜ। ଏବେ ଏହାର ଚାରିପଟେ ମୁଁ ଗ୍ରୀନ୍ କଲର୍ ନେଇକି ଦେଉଛି। ଦେଖନ୍ତୁ, ମୁଁ ଏହାର ସବୁ ଚାରିପଟେ ଗ୍ରୀନ୍ କଲର୍ ଦେଇଦେଇଛି। ଏବେ ଏହାର ସିଡ୍ସ ବନେଇବା ମାନେ ମଞ୍ଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ଥାର୍ଡ଼ ଆକ୍ଟିଭିଟି ବନେଇବା ପାଇଁ ମୁଁ ଏଠି ହାଫ୍ ଅନିଅନ୍ ନେଇଛି। ତାର ମିଡିଲରେ ମୁଁ ୟେଲୋ କଲର୍ ଦେଉଛି। ନେକ୍ସଟ ତା ଚାରିପଟେ ମୁଁ ରେଡ଼୍ କଲର୍ ଦେଉଛି। ଆପଣମାନେ ଅଲଗା କଲର୍ ବି ୟୁଜ୍ କରିପାରିବେ। ଦୁଇଟା କଲର୍ ଦେଲେ ତାର ଲୁକ୍ଟା ବେଶୀ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏହିସବୁ ଆକ୍ଟିଭିଟି ଆପଣ 2 ବର୍ଷ 2.5 ବର୍ଷ ପିଲାମାନଙ୍କ ଠାରୁ ଆରମ୍ଭ କରି ଉର୍ଦ୍ଧ୍ୱ ପିଲାମାନଙ୍କ ସହିତ କରିପାରିବେ। ବାସ୍ ଛୋଟ ପିଲା ଥିଲେ ଟିକେ ଖିଆଲ ରଖିବେ, କାଳେ ପାଟିରେ କଲର୍ ପଶାଇଦେବେ। ଓକେ, ଏବେ ଏହାର ମୁଁ ଲିଫ୍ ବନାଉଛି। ଦେଖନ୍ତୁ ଏହାର ଲିଫ୍ ବନିଗଲା ପରେ କେତେ ବ୍ୟୁଟିଫୁଲ୍ ଲାଗିବ।
ୱାଓ! ଫୋର୍ଥ ଆକ୍ଟିଭିଟି ବନେଇବା ପାଇଁ ମୁଁ ଏଠି ଫାଳେ ଆଳୁ ନେଇଛି ଏବଂ ଛୁରୀ ସାହାଯ୍ୟରେ ୟାକୁ ପାଇନାପଲ୍ ସେପ୍ରେ କଟ୍ କରିଦେଉଛି। ଏହାକୁ ଟିକେ କାଟିବା କଷ୍ଟ ହେଇଥାଏ, ଲେକିନ୍ ଏହାକୁ କଲର୍ କରିସାରିଲା ପରେ ଏତେ ସୁନ୍ଦର ଦେଖାଯିବ ଆପଣ ଇମାଜିନ୍ ବି କରିପାରିବେନି। ଏହାକୁ ଆପଣ ନିଜେ କଟ୍ କରିକି ପିଲାମାନଙ୍କୁ ଦେବେ। ଦେଖନ୍ତୁ ଏବେ ମୁଁ ଏଥିରେ ୟେଲୋ କଲର୍ ଦେଉଛି। ଏବେ ଆମେ ପାଇନାପଲ୍ ସେପ୍ ଡ୍ର କରିଦେବା। ୱାଓ! ଆପଣ ଏସବୁ ଆକ୍ଟିଭିଟି ପିଲାମାନଙ୍କ ସହିତ ଟ୍ରାଏ କରନ୍ତୁ ଏବଂ ଟ୍ରାଏ କଲା ପରେ ପିଲାମାନଙ୍କର ରିଆକ୍ସନ୍ କ'ଣ ରହିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ମୁଁ ଏହାର ଲିଫ୍ ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଫିଫ୍ଥ ଆକ୍ଟିଭିଟି ବନେଇବା। ଏଥିପାଇଁ ମୁଁ ଗୋଟେ କଣ୍ଟା ଚାମଚରେ ବ୍ଲୁ କଲର୍ ନେଇକି ଦେଉଛି। ଦେଖନ୍ତୁ ଏଇଟା ଟିକେ ପ୍ରେସ୍ କରିକି ଲଗେଇବେ। ଦେଖନ୍ତୁ ଏଇଟା ଗୋଟେ ବଢ଼ିଆ ସେପ୍ ଡ୍ର ହେଇଗଲା। ମୁଁ ଏଠି ବ୍ଲୁ କଲର୍ ନେଇଛି ଏବଂ ୟେଲୋ କଲର୍ ନେଇଛି। ଆପଣମାନେ ଅଲଗା କଲର୍ ବି ୟୁଜ୍ କରିପାରିବେ। ଏବେ ଏହାର ଲିଫ୍ ବନେଇବା।
ଆପଣମାନେ ଏହିସବୁ ଆକ୍ଟିଭିଟିଜ୍ ପିଲାମାନଙ୍କ ସହିତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। କାରଣ ଏହିସବୁ ଆକ୍ଟିଭିଟିଜ୍ ପିଲାମାନଙ୍କ ସହିତ ଟ୍ରାଏ କରିବା ଦ୍ୱାରା ପିଲାମାନଙ୍କର ଆଟେନସନ୍ ଟିଭି ଏବଂ ଫୋନ ଠାରୁ ଦୂରେଇ ରହିବ। ପିଲାମାନେ ଏତେ ଆଉ ଟିଭି ଏବଂ ଫୋନ୍ ପ୍ରତି ଇଣ୍ଟରେଷ୍ଟ ଦେବେନି। ତ ଏହିସବୁ ଆକ୍ଟିଭିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ବାହାରକୁ ବି କିଛି ଯିବାର ନାହିଁ, ଘରେ ଥିବା ଜିନିଷ ଗୁଡ଼ିକରେ ଆପଣମାନେ କରିପାରିବେ, ଖାଲି ଟିକେ କଲର୍ ଦରକାର। ଦେଖନ୍ତୁ, ଏହାର ସବୁ ଲିଫ୍ ବନିଯାଇଛି, କେତେ ସୁନ୍ଦର ଲାଗୁଛି। ୱାଓ! ବେଶୀ ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ମୁଁ ୟେଲୋ କଲର୍ ନେଇକି ଟିକେ ମଝିରେ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା ସବୁ ଆକ୍ଟିଭିଟିଜ୍।
ତ ଫ୍ରେଣ୍ଡସ୍, ଏହି 5ଟା ଆକ୍ଟିଭିଟିଜ୍ ଭିତରୁ ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କ ଲାଇକ୍ ଏବଂ ସେୟାର ମୋତେ ବହୁତ ହି ମୋଟିଭେଟ୍ କରାଏ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଏବଂ ଯଦି କି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। Thank you, thanks for watching.